ହାଏ, ହ୍ୟାଲୋ, ନମସ୍କାର। ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚି ସାରିଛି ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ବେରୁହାଁ ଗାଁରେ ଏବଂ ବେରୁହାଁ ଗାଁର ଏ କିଛି ଦୂରରେ ଅଛି ଆମର ମିଳିମିଳା ମଠ ଅଛି, ଯାହା ଲୋକ କଥା ରହିଛି। ଏ ଜାଗାରେ ଗୋଟେ ଛୋଟ ପଥର ଥିଲା, ଯେଉଁ ଛୋଟ ପଥର ଧୀରେ ଧୀରେ ସମୟାନୁକ୍ରମେ ବଡ଼ ହେଇଯାଉଛି ଏବଂ ଯାହାକୁ ମିଳିମିଳା ହୁଏ କି ଯେକୌଣସି ମାନସିକ ଧାରୀ ଏ ଜାଗାକୁ ଆସନ୍ତି, ସେମାନଙ୍କର ମାନସିକ ବି ପୂରଣ ହେଇଥାଏ। ମୁଁ ଆପଣଙ୍କୁ ସେ ଭିଡ଼ିଓ ଭିଜୁଆଲ୍ ଦେଖେଇବି, ଯେହେତୁ ଏ ଜାଗାର ବହୁତ କିଛି ଅଲୌକିକ ଶକ୍ତି ରହିଛି ଏ ଜାଗାରେ, ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଇଏ ହେଉଛି ସେଇ ବାଟ, ଏଇ ବାଟ ଦେଇକି ଆମକୁ ଯିବାକୁ ପଡ଼ିବ। ବର୍ତ୍ତମାନ ମିଳିମିଳା ମଠକୁ ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଦେଖାଉଛି ଯେଉଁ ଜାଗାରେ ମୁଁ ଅଛି, ଏ ଜାଗାର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏ ଜାଗାରୁ ବର୍ତ୍ତମାନ ମୁଁ ଗାଡ଼ିରେ ଯିବି, ବାଇକ୍ ନେଇକି ଯିବି, ଯେହେତୁ ପାଖରେ ଏଠି ରହିଛି। କିନ୍ତୁ ଏ ଜାଗାର ଦୃଶ୍ୟ ତ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ଦେଖିନିଅନ୍ତୁ, ଏଇପଟରେ ବାଟ ରହିଛି, ଏଇପଟରେ ମୁଁ ଆପଣଙ୍କୁ ନେଇକି ଯିବି। ଆସନ୍ତୁ। ଯାହା ହଉ, ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି। ଇଏ ହେଉଛି ସେଇ ମିଳିମିଳା ମଠ। ମୁଁ ଆପଣଙ୍କୁ ଦେଖାଉଛି, ଭିଜୁଆଲ୍ ଦେଖାଉଛି, ଯେଉଁ ଜାଗାର ବହୁତ କିଛି ମାହାତ୍ମ୍ୟ ବି ରହିଛି। ଆସନ୍ତୁ। ଇଏ ହେଉଛି ସେ ମିଳିମିଳା ବାବାଙ୍କର ରହିଛି, ଯେଉଁଟା ଆମର ସମାଧି ରହିଛି। ଏ ସମାଧି ବାବା ଯେତେବେଳେ ଥିଲେ ସେତେବେଳେ ବାବା, ଲୋକଙ୍କର କହିବା କଥା, ଯେତେବେଳେ ବାବା ଥିଲେ ସେତେବେଳେ ଯାହାକୁ ବି ମିଳିମିଳା ହୁଏ ବାବା ତାକୁ ଝାଡ଼ି ଦିଅନ୍ତି ଏବଂ ବାବାଙ୍କର ଝଡ଼ା ଫୁଙ୍କାରେ ମିଳିମିଳା ଭଲ ହେଇଯାଇଥାଏ। ଆଉ ସେପଟେ ରହୁଛି ମିଳିମିଳା ମାଆଙ୍କର ମନ୍ଦିର ରହିଛି, ଯେଉଁଟାକି ଗୋଟେ ବରଗଛ ତଳେ ହିଁ ମା ପୂଜା ପାଉଛନ୍ତି। ସେ ମନ୍ଦିର ପାଖକୁ ବର୍ତ୍ତମାନ ମୁଁ ଯାଉଛି, ଆପଣଙ୍କୁ ଦେଖାଉଛି ସେ ଭିଡ଼ିଓ। ଇଏ ହେଉଛି ମାଆଙ୍କ ମନ୍ଦିର, ଯାହା ଛୋଟ ଆକାରରେ ରହିଛି କିନ୍ତୁ ବରଗଛ ତଳେ ରହିଛି, ନିଶ୍ଚିହ୍ନ ହିସାବରେ ରହିଛି। ଯେହେତୁ ଲୋକଙ୍କର ଏ ଜାଗାରେ ଭିଡ଼ ଲାଗେ ସେତେବେଳେ, ଯେତେବେଳେ ପଣା ସଂକ୍ରାନ୍ତି ହୁଏ ସେତେବେଳେ ଲୋକଙ୍କୁ ଭିଡ଼ ଲାଗେ। ଆଉ ଯେଉଁମାନେ ସବୁ ଆମର ରହିଥାନ୍ତି ମାନସିକ ଧାରୀ, ସେମାନେ ଆସି ଏ ଜାଗାରେ ଶଙ୍ଖା ବାନ୍ଧିଥାନ୍ତି ଏବଂ ମାଆଙ୍କ ପାଖରେ ନିଜର ମାନସିକ କରିଥାନ୍ତି। ତାଙ୍କ ମାନସିକ ପୂରଣ ହେଲା ପରେ ଏ ଜାଗାରେ ଆସିକି ଭୋଗରାଗ କରିଥାନ୍ତି। ଆଉ ଏ ଜାଗାରେ ଯେଉଁ ପଥର ଅଛି ବୋଲି କହୁଥିଲେ, ପଥର ତ ଆମେ ଏପର୍ଯ୍ୟନ୍ତ ଦେଖିପାରିନୁ ପଥରଟା କେଉଁଠି ଅଛି ବୋଲି। ତା ଭିତରେ ରହିଛି ପଥର, ଯେଉଁ ପଥରଟା କାଳକ୍ରମେ ଛୋଟରୁ ଏଡ଼ିକିଟି ଥିଲା, ଏଡ଼ିକିଟିରୁ ବର୍ତ୍ତମାନ ଏତେ ବଡ଼ ହେଇଛି, ତା ଭିତରେ ଅଛି। ଦେଖିପାରୁଥିବେ ଏଇ ଯେଉଁ ଶିଳାଟି, ଏ ଶିଳାଟି ହେଉଛି ଛୋଟିଆଟି ଥିଲା, ଛୋଟିଆରୁ ଧୀରେ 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 ତାହା ବଢ଼ିକିରି ବିରାଟ ବଡ଼ ହେଇଛି, ଆହୁରି ବି ମଧ୍ୟ ବଢ଼ି ଚାଲିଛି। ଯାହା ଏ ଜାଗାରେ ଲୋକଙ୍କର ଯାହା କଥା ରହିଛି ଯେ ଜାଗାରେ ବଢ଼ୁଛି, ମାଆଙ୍କର ସେତିକି ଇଏ ରହିଛି। ଯେଉଁମାନେ ବି ମାନସିକ ଧରି ଆସୁଛନ୍ତି ଏ ଜାଗାକୁ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ, ନିଶ୍ଚିନ୍ତ ମାନସିକ ପୂରଣ ହେବ ବୋଲି ଯାହା ଏଠାକାର ଲୋକ ବି କହୁଛନ୍ତି ଏବଂ ଯାହା ଲୋକ କଥା ବି ରହିଛି। ଏ ଜାଗାର ବହୁତ କିଛି ମାହାତ୍ମ୍ୟ ବି ରହିଛି।
ତ ସାଙ୍ଗମାନେ, ଏଠାକାର ଯିଏ ପୂଜକ ଅଛନ୍ତି ମିଳିମିଳା ମଠ, ଆସନ୍ତୁ ତାଙ୍କ ପାଖକୁ ଯିବା ଆଉ ପଚାରି ବୁଝିବା।
ଆମର ଯେଉଁ ମିଳିମିଳା ମଠ କହୁଛୁ, ଆମର ଏଇଠି ମିଳିମିଳା ମଠର ସଂକ୍ଷିପ୍ତ ବିବରଣୀ କ'ଣ, ତାର ମାହାତ୍ମ୍ୟଟା କ'ଣ ରହିଛି?
ବାପା କ'ଣ ସିଏ ଯେଉଁ ପିଲାଙ୍କୁ ମିଳିମିଳିଆ ହେଲେ, ପିଲାଙ୍କୁ ମିଳିମିଳିଆ ହେଲା, ସେ ହେଇଯାଉଛି ମେଡ଼ିକାଲ ଯା, ଆମ କଥା ଭଲ ହେଉନି। ସେ ମେଡ଼ିକାଲ ତାଙ୍କ ନାଁ ଧଇଲେ, ନାଁ ଧରିକି ଖାଲି ପିଲାଙ୍କୁ ମୁଗୁତିଟେ ମାରିଦେଲ, ନହେଲେ ଆସିକି ଗାଧେଇ ଦେଲ, ପାଦୁକ କି ସୁନ୍ଦର ଟିକେ ନେଇକି ତାକୁ ମାରିଦେଲେ, ଯେଉଁ ଗୋଟିଏ ଦୁଇଟି ହେଇଥିବ ସେଥିରେ ଆଉ ନାହିଁ।
ଆଚ୍ଛା, ସେଠି ଆମେ ଯାହା ଶୁଣୁଛୁ କି ସେ ଜାଗାରେ ଗୋଟେ ପଥର ଥିଲା, ପଥର ଛୋଟ ପଥର, ଧୀରେ ଧୀରେ ସେଟା ବଡ଼ ହେଇଛି, ସେ ବିଷୟରେ କ'ଣ କହିବେ?
ସେ ଛୋଟ ପଥରଟି ଥିଲା।
ଆଚ୍ଛା।
ସେ ବଢ଼ି ବଢ଼ିକା ବଢ଼ି ବଢ଼ି ଏତେ ବଡ଼ ହେଲାଣି ଆଉ ଏତେ ଚଉଡ଼ା ହେଲାଣି।
ସେ ମିଳିମିଳା ମଠଟା କେତେ ବର୍ଷର ମଠଟା ସେ?
ସିଏ ମଠ ନଥିଲା।
ଆଚ୍ଛା।
ସେ ଜାଗାରେ ଥିଲା।
ଆଚ୍ଛା।
ଗଛଟି ଥିଲା, ଏଇପଟେ ଥିଲା।
ଆଚ୍ଛା।
ସେ ଆର ମୌଜାରେ ଠାକୁର ନାହାନ୍ତି।
ଆଚ୍ଛା।
ନଥିଲେ।
ଆଚ୍ଛା।
ସିଏ କହିଲେ ଠାକୁରଙ୍କୁ ଆମେ ଉଠେଇ ନେଇକି ଆମ ଘରେ ଆମ ମୌଜାରେ ପୂଜିବା।
ଆଚ୍ଛା।
ଚାରି ଜଣ ସାଙ୍ଗେ କରିକି ନେଇକି ନଈ ସେପାରି ଯାଇଛନ୍ତି।
ଆଚ୍ଛା। ଆଚ୍ଛା।
ସେପାରି ନଈ ଏପଟୁ ସେପଟକୁ ନେଇଛି, ଆଉ ନେଇପାରିଲେନି।
ଆଚ୍ଛା।
ଆଉ ଉଠିଲେନି, ଆଉ ରହିଲେ ସେଇଠି। ସିଏ ପଳେଇଗଲେ। ହାଡ଼ି କ'ଣ ପାଣ କ'ଣ, ଯିଏ ପାଇଲା ସିଏ ଆସିଲା, ଗାଧେଇ ଦେବେ, ପାଦୁକଟେ ନେଇକି କରିଦେବେ।
ତାହେଲେ ସେ ଜାଗାର ମାହାତ୍ମ୍ୟ ଯେଉଁଟା ଆପଣ କହୁଛନ୍ତି କି ଯାହାକୁ ବି ମିଳିମିଳା ହୁଏ ସେ ଜାଗାରେ ଯାଇ ପହଞ୍ଚିଲେ ଗାଧୁଆ ପାଧୁଆ କରିଦେଲେ ପିଲାଙ୍କୁ।
ମୁଁ କହୁଛି ଶୁଣ, ସେ ଠାକୁରଙ୍କୁ ଆଣି ଛାଡ଼ିଦେଲେ, ଆଉ ନେଲେନି ଆଉ ଠାକୁର।
ହୁଁ। ହୁଁ।
ସେ ଠାକୁର ଯିଏ ଆଇଲା ହାଡ଼ି କ'ଣ ଆସିଲା, ଗାଧେଇ ଦେଇକି ପାଦୁକଟା ନେଇଯାଆନ୍ତି। ସିଏ ରହି ରହି ସେ ନଈ ଅତଡ଼ା ପଡ଼ିଗଲା, ଠାକୁର ପଡ଼ିଗଲା ରହିଲେ। ସେଇଠୁ ଆମ ଭଳିଆ ଗୋଟେ ଗୋପାଳକୁ ସ୍ୱପ୍ନ ଦେଲା, କହିଲା ରେ ହେ, ମୁଁ ବୁଢ଼ୀ ମଲି, ମୋ ସ୍ଥାନରୁ ନେଇଗଲେ, ସେ ନେଇପାରିଲେନି, ତେମେ ମୋତେ ଆଣୁନା, ମୋ ମୁଣ୍ଡା ଉଠେଇଦେଲେ।
ହୁଁ। ହୁଁ।
ଇଏ ଆଉ ତାକୁ ମଉଜାଲା କେହି ଗ୍ରହଣ କଲେନି। ସେଇଠୁ ଗୋଟେ ବାମୁଣକୁ ଲାଗିଲା, ବାମୁଣ ସେଇଠୁ ଘଣ୍ଟ ବାଡ଼େଇ ଦେଲା, ଘଣ୍ଟ ବାଡ଼େଇ କହିଲେ ଏଭଳିଆ କଥା। ସିଏ ସେଇଠୁ କଲେ, ସେଇଠୁ ମଉଜା ବାକ ବସି ସେଇଠୁ ଘଣ୍ଟ ବାଡ଼େଇ ବସି କହିଲେ ସମସ୍ତେ ଘର ଦ୍ୱାର ଲିପ। ଘର ଦ୍ୱାର ଲିପିଲେ, ଅରୁଆ ଖାଇବ, ଉଷୁନା ଆଇଁଷ କାହାରି ହେବ। ଖାଇଲେ ତା ଠାକୁରଙ୍କୁ ଆଣିଲେ, ଘରେ ଘରେ ବୁଲେଇକି ଭୋଗ ଖୁଆଇକି ନେଲେ। କିନ୍ତୁ ସେଇଠୁ ଗାଦି କରି ଠାକୁର ତାଙ୍କ ନିଜ ସ୍ଥଳୀ।
ଆପଣ ସେଠୁ ପୂଜା କେତେ ବର୍ଷ ହେଲା କଲେଣି?
ଆମେ ମୁଁ କଲେ 8 9।
ହୁଁ। 8-9 ବର୍ଷ। 8-9 ବର୍ଷ ଭିତରେ ପୂଜା କରିବା ଭିତରେ କିଛି ଅନୁଭୂତି,
ହୁଁ।
ଆପଣଙ୍କ ଭିତରେ କିଛି ଥିବ ଯୋଉଟା ଆମକୁ କୁହନ୍ତୁ ଦର୍ଶକଙ୍କୁ।
କହୁଛି। ମୋତେ ବାତ ମାରେ।
ଆଚ୍ଛା।
ଏ ଗୋଡ଼ରୁ ଗୋଠ ବାତ ମାରିଦିଅନ୍ତ, ଗୋଟେ ମେଣ୍ଢା ରଡ଼ିଦେବି ଗଁକିନି ପଡ଼ିବି।
ଆଚ୍ଛା।
ଆଉ କିଛି ନାହିଁ। କହିଲି ଯିଏ ଜାଣିଥ ପେଟିଏ ପକେଇକି ପିଠିରେ ଠିଆ ହେଇଯିବେ, ଅଧଘଣ୍ଟା ଚେତା ଆସିବ। ଚେତା ଆସିଲା, ପୁରୀ ଚଗଲା ବାବା ଆସେ।
ହୁଁ।
ସିଏ ଡାକିବ, ଥାଳି ଲିପିଦେବ, ଥାଳିଟା ଥୋଇଦେବ, ମା ସାଦ ଆସ ଆମେ ଖାଇବୁ। ସିଏ ସେଇଠୁ ଆଇଲା, କହିଲା ଏ ବାପ ମୋ ପୁଅ ଭାଇ ପାତିଆ ନାତିଆ। ସେଇଠୁ କହିଲେ ମୁଁ ନାଇଁ, ସମ୍ବଳା ଗଣ୍ଡେ ଆଣ, ଭଁରବାଡ଼ି କାଠ ଭରି ଆଣ, ସମ୍ବଳା ଖୁଆ, ଭଁରବାଡ଼ି କାଠ ଖୁଆଇବ, ସେ ଭଲ ହେଇଯିବ।
ହୁଁ।
ପାତିଆ ନାତିଆ ମୋ ପୁଅ କହିଲା ସମ୍ବଳା ଖାଇଲେ ମରିଯାଉଛି ନା ମରିଗଲେ ମରିଗଲେ, ତମେ ଦୁଇଟା ଭାଇ ରହିବ ନା ସେ ବଡ଼ ଭାଇ ନାଇଁ ବଡ଼ ମରିଯାଉ।
ଆଚ୍ଛା।
କହିଲୁ ଆଉ ଖୁଆଇଲେନି, ରହିଲା। ମାଇଲା ତ ଫେରେ ତା ସକାଳୁ ଆଉ ପଡ଼ିଛି। ପୁଅ ଭାଇ ଯାକ ସବୁ କହିଲେ ନେଇଯା କଟକ। ଆଉ କଟକ ନେଇଯା ହଳଦିଆ ଗୋଟେ ଜଣେ କହିଲା ଛତାରେ ଗୋଟେ ବାନାମ ଡାକ୍ତର ହଳଦିଆ ଅଛି, ହଳଦିଆ ବରପାଳ ହାଟରେ, ତାରି କତିକି ନେଇଯା।
ହୁଁ। ଆଚ୍ଛା।
ତା କତିକି କହିଲେ ଏ ମୁଦାଟା କ'ଣ ଆଣିଛୁ, ମୁଁ ଭଲ କରିବି।
ଆଚ୍ଛା, ସେଠି ମିଳିମିଳା ମଠରେ କିଛି ସ୍ୱପ୍ନ ଦେଇକି କିଛି ହେଇଥିବ, କେବେ ହେଇଛି ଆପଣଙ୍କୁ? ହୁଁ।
ଆମକୁ ସ୍ୱପ୍ନ ତ ଆମେ ତ ମାସରେ ଥରେ ଲାଗୁଛନ୍ତି, ଯାହା ଯାହା ଘଟଣା ମୌଜାରେ ଯାହା ଲାଗୁଛି ଅନ୍ୟ ମୌଜାରେ।
ସେଠି ଯୋଉ ବାବା ଥିଲେ ବୋଲି କୁହାଯାଉଛି, ସେ ବାବାଙ୍କ ବିଷୟରେ କ'ଣ ଜାଣିଛନ୍ତି? ଯେ ଦେହତ୍ୟାଗ କରିଛନ୍ତି କହୁଛନ୍ତି, ଯାହାଙ୍କର ସମାଧି ଅଛି।
ବାବା ମରିଗଲେ ଗାଡ଼ି ଆସନ୍ତି।
ଆଚ୍ଛା।
ବାବାକୁ ନେଇ ଘୋଡ଼ା ଗଲା, ତାଙ୍କ ସେଠି ପୋତିଥିଲେ।
ହୁଁ।
ଆମେ ସେଇଠୁ ଦୁଇ ବାବା ବସିକି କ'ଣ କଥା, ବାବା ମରିଗଲେ, ନୂଆ ଗଲା ରାମଲୀଳା କରନ୍ତି।
ଗାମଲା କରି ଆସିଥିଲେ। ସିଏ କହିଲେ ବେତମାଳି ବାବାଙ୍କ ଦିଅ, ଆମେ ବାବାଙ୍କ ସେଠି ଗଲେ ଦେଖିବ। କହିଲେ ଆମେ କ'ଣ କରିବୁ? ସେ କହିଲେ ବେତମାଳି ତମକୁ ଦେବୁ। ମୁଁ କହିଲେ ବେତମାଳି ନ ଦେବ ତ ବାବାଙ୍କ ମୂର୍ତ୍ତି କର, ନଚେତ ତମର ଅସୁବିଧା ହେବ। ମୁଁ କହିଯାଉଛି, ବେତମାଳି ଦିଅ, ତା ବାଟ କଲେ ତମର ଅସୁବିଧା ପୁରା ଘଟିଯିବ। ସେଠୁ ଏତେବେଳକୁ ଆଉ ଚିନ୍ତା କରିବନି, କହିବନି।
ଠିକ୍ ଅଛି, ହଉ।
ବେତମାଳି ଦେଲେ।
ଯାହା ହଉ, ବହୁତ କିଛି ସୂଚନା ଦେଇଥିବାରୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁ, ଏଇଠି ରଖୁଛି ମୁଁ ମୋର ଭିଡ଼ିଓକୁ। ଆଉ ମୋର ତ ବୁଲା ସରିଯାଇଛି, ମିଳିମିଳା ମଠର ବୁଲା ସରିଯାଇଛି। ବର୍ତ୍ତମାନ ମୁଁ ଯାଉଛି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ମୋର ଆଉ ଏକ ନୂଆ ଭିଡ଼ିଓକୁ। ତେଣୁକରି ମୁଁ ରଖୁଛି, ଧନ୍ୟବାଦ।